ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଣିପୁର ପଞ୍ଚାୟତର ଖୁଣ୍ଟା ଗୁଲୁଣିଆ ଗ୍ରାମର ସରସ୍ୱତୀ ପୂଜା ଉପଲକ୍ଷେ ମା ବୀଣାପାଣି କ୍ଲବ ତରଫରୁ ଅନୁଷ୍ଠିତ ହୋଇଥିଲା ଏକ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଗ୍ରାମର ଲୋକମାନେ ମିଶି 60 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଶିବିରକୁ କ୍ଲବର ପ୍ରେସିଡେଣ୍ଟ ସୁଖଚରଣ ବେହେରା, ସେକ୍ରେଟାରୀ ଦିଲୀପ ଖିଲାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ମହଦାନ, ଆମର ଏହି ରକ୍ତ ଆଉ କେଉଁ ଗରିବ ଲୋକମାନଙ୍କର ଜୀବନ ବଞ୍ଚାଇ ପାରିବ ବୋଲି କମିଟିର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଶିବିରକୁ ସରୋଜ ମହାପାତ୍ର ଉଦ୍ଘାଟିତ କରିଥିବା ବେଳେ କୈଳାସ ଚନ୍ଦ୍ର ପଣ୍ଡା ଏବଂ ସରପଞ୍ଚ ମହୋଦୟା ଓ ସମିତି ସଭ୍ୟା ମହୋଦୟା ଓ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ ମଞ୍ଜୁଲତା ଶୁଖୁଆ। ମୁଁ ଏ ବ୍ଲଡ଼ ଦାନ ଯେଉଁ ଶିବିର ହେଲା, ସେଥିରେ ମୁଁ ଉପସ୍ଥାପନ କରିଛି। ଏ ବ୍ଲଡ଼ ଦାନ ହେଉଛି ମହାନ ଦାନ, ମାନେ ଗୋଟେ ଆମେ ଆଉ ଜଣଙ୍କ ଜୀବନକୁ ଆମେ ବଞ୍ଚାଇ ପାରୁଛେ ନିଜ ବ୍ଲଡ଼ ଦେଇକି। ତ ଆମ ଏତେ ସାରା ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଚାଲିବ ଯେମିତି ମୁଁ ଠାକୁରଙ୍କୁ ଡାକୁଛି, ସେଇ ବୀଣାପାଣି ମହାଦେବ, ମୋ ସରସ୍ୱତୀ ମା ସରସ୍ୱତୀ ମୋ ସବୁ ବର୍ଷ ଯେମିତି ଏମିତି ଚାଲୁ, ବହୁତ ସାରା ଜୀବନ ଆମେ ରକ୍ଷା କରିବୁ, ମୁଁ ଏତିକି କହୁଛି।
କ'ଣ କହିବେ, ଯେଉଁ ପଦକ୍ଷେପ ନେଇଛନ୍ତି ଯେଉଁ ବ୍ଲଡ ଡୋନେସନ୍?
ଆମର ଏ ଯେଉଁ ବୀଣାପାଣି କ୍ଲବର ଯେଉଁ କର୍ମକର୍ତ୍ତାମାନେ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ରକ୍ତଦାନ ମହତ୍ଦାନ। ଯେ ରକ୍ତ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଗରିବ ଲୋକ ହେଉଛନ୍ତି, ସେମାନେ ରକ୍ତଦାନ ଅଭାବ ପଡ଼ୁଛନ୍ତି। ଏଇ ଯେଉଁ ରକ୍ତ ଯାଉଛି ଦେଲେ ଲୋକ, ପିଲାମାନେ ଦେଲେ ସବୁ, ସେଇଟା ତାଙ୍କର ଭବିଷ୍ୟତରେ ତାଙ୍କର ଗୋଟେ ଲୋକଙ୍କର ମଙ୍ଗଳ ପାଇଁ ଆମେ ଦାନ କରୁଛନ୍ତି। ଆଉ ସେଇଟା ସବୁଦିନ ପାଇଁ ରହୁ, ସମସ୍ତଙ୍କ ମନ ପିଲାମାନଙ୍କ ମଧ୍ୟରେ ଆଗ୍ରହ ରହୁ। ପ୍ରତିବର୍ଷ ସେ କିଛି କିଛି କରି ସେମାନେ ଆଦେଇ ଦିଅନ୍ତୁ ଆଉ ତାହା ଲୋକଙ୍କ ସେବା ଲାଗୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।